ନମସ୍କାର, ଦିନଲିପି ଲାଇଭ୍ ଶୋ, ମୁଁ ଜେକେ ମହାପାତ୍ର, ସ୍ୱତନ୍ତ୍ର ଉପସ୍ଥାପନା। ଦର୍ଶକ ବନ୍ଧୁ, ଆଜିର ସମାଜରେ ପ୍ରେମ ସମ୍ପର୍କ ଏବଂ ବ୍ୟକ୍ତିଗତ ସ୍ୱାଧୀନତା ଜୀବନର ଗୋଟିଏ ସ୍ୱାଭାବିକ ଅଂଶ। କିନ୍ତୁ ଯେତେବେଳେ ବିଶ୍ୱାସର ସ୍ଥାନରେ ପ୍ରତାରଣା, ସମ୍ମାନର ସ୍ଥାନରେ ହିଂସା ଏବଂ ଦାୟିତ୍ୱର ସ୍ଥାନରେ ଅପରାଧ ପ୍ରବେଶ କରେ, ସେତେବେଳେ ସମାଜ ପାଇଁ ସୃଷ୍ଟି ହୁଏ ଚିନ୍ତାର ବିଷୟ। ଦର୍ଶକ ବନ୍ଧୁ, ଯଦି ଆମେ କହିବା, ପ୍ରକୃତରେ ପ୍ରେମ ହେଉଛି ବିଶ୍ୱାସ, ସମ୍ମାନ ଏବଂ ପରସ୍ପର ସହଯୋଗର ଭିତ୍ତି। ସୁସ୍ଥ ସମ୍ପର୍କରେ ଉଭୟଙ୍କର ସମ୍ମତି, ସମାନ ଅଧିକାର ଏବଂ ଦାୟିତ୍ୱ ଅତ୍ୟନ୍ତ ଜରୁରୀ। ଯେତେବେଳେ ମିଥ୍ୟା, ଜବରଦସ୍ତି କିମ୍ବା ହିଂସା କୌଣସି ସମ୍ପର୍କରେ ପ୍ରବେଶ କରେ, ସେତେବେଳେ ସେହି ସମ୍ପର୍କ ଅପରାଧର ରୂପ ନେଇପାରେ। ଏପରି ପରିସ୍ଥିତିରେ ଆଇନର ଆଶ୍ରୟ ନେବା ବା ଆଇନର ସହାୟତା ନେବା ଏବଂ ସମୟର ସ୍ୱର ଉଠାଇବା ଅତ୍ୟନ୍ତ ଜରୁରୀ। ଦର୍ଶକ ବନ୍ଧୁ, ଏଭଳି ଏକ ସମ୍ବେଦନଶୀଳ ଘଟଣା ଘଟିଛି ପଟିଆସ୍ଥିତ ଡମଣା ଅଞ୍ଚଳରେ। ତ୍ରିକୋଣୀୟ ପ୍ରେମରୁ ରସି ଲଗାଇ ଝୁଲି ପଡ଼ିଲେ ନର୍ସ। ସେ ସହିପାରିଲେନି ପୂର୍ବତନ ପ୍ରେମିକର ଅତ୍ୟାଚାର, ଆଉ ଏବେ ଥାନାରେ ଅଟକ ଦୁଇ ପ୍ରେମିକ। ଯାହା ମିଳିଥିବା ସୂଚନା ଅନୁସାରେ ବ୍ଲାକମେଲ କରୁଥିଲା ପୂର୍ବତନ ପ୍ରେମିକ ପରମାନନ୍ଦ। ପ୍ରେମିକ ମହେଶ ନାଥଙ୍କ ସହ ଲିଭଇନରେ ରହୁଥିଲେ ଯୁବତୀ। ମହେଶକୁ ଅଟକ ରଖି ଯାଞ୍ଚ ବେଳେ ସାମ୍ନାକୁ ଆସିଲା ନୂଆ ତଥ୍ୟ। ମୃତ ନର୍ସକୁ ମାନସିକ ନିର୍ଯାତନା ସହ ବ୍ଲାକମେଲ କରୁଥିଲେ ଏହି ପୂର୍ବତନ ପ୍ରେମିକ। ସେ ବଲାଙ୍ଗୀର ଅଞ୍ଚଳର ବୋଲି ଯାହା ଜଣାପଡ଼ିଛି। ପରମାନନ୍ଦ ପୂର୍ବରୁ ସସ୍ମିତାଙ୍କୁ ଭଲ ପାଉଥିଲା। ସସ୍ମିତା ଭୁବନେଶ୍ୱର ଆସିବା ପରେ ମହେଶଙ୍କ ସହିତ ଲିଭଇନରେ ରହୁଥିଲେ, ଯାହାକୁ ନେଇ ପରମାନନ୍ଦ ସସ୍ମିତାଙ୍କୁ ବ୍ଲାକମେଲ କରିବା ଆରମ୍ଭ କରିଦେଇଥିଲେ। ମଙ୍ଗଳବାର ଅତ୍ୟାଚାର ବହୁତ ହୋଇଯିବାରୁ ବା ଅତ୍ୟାଚାର ଅଧିକ ହେବାରୁ ଶେଷରେ ସେ ଜୀବନ ହାରିଲେ। ଦର୍ଶକ ବନ୍ଧୁ, ଶେଷରେ ଆମେ ଶେଷ କଥାଟି ଆପଣଙ୍କୁ କହିବୁ ଯେ ଆସନ୍ତୁ ଏମିତି ଏକ ସମାଜ ଗଢ଼ିବା ଯେଉଁଠାରେ ପ୍ରେମରେ ସମ୍ମାନ ଥିବ, ସମ୍ପର୍କରେ ବିଶ୍ୱାସ ଥିବ ଏବଂ ଅପରାଧର କୌଣସି ବି ସ୍ଥାନ ନଥିବ। ଦର୍ଶକ ବନ୍ଧୁ, ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ତେବେ ନିଶ୍ଚିତ ଭାବରେ ଲାଇକ୍, ସେୟାର ଏବଂ କମେଣ୍ଟ କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ।